ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ, ବଢ଼ିଚୁରା ଆଉ ଶାଗ ଭଜା। ଆଉ ପ୍ରତ୍ୟେକ ଓଡ଼ିଆ ବ୍ୟଞ୍ଜନ ବଢ଼ି ବିନା ଅସମ୍ପୂର୍ଣ୍ଣ। ଆଉ ସେଇ ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆମେ ବିରିରେ ବଢ଼ି ତିଆରି କରିବା। କେମିତି ତିଆରି ହେଉଛି ତାକୁ ଦେଖିନେବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ବିରିରେ ଆମେ କେମିତି ବଢ଼ି ତିଆରି କରୁଛେ, ଚାଲନ୍ତୁ ଆଜି ଆମେ ଶିଖିବା। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ବିରିକୁ ଏମିତି ରାତି ସାରା ଭିଜେଇକି ରଖିଥିଲି। ଆପଣ ବିରିକୁ 10ରୁ 12 ଘଣ୍ଟା ପାଣିରେ ଭିଜେଇକି ରଖିଦେବେ। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଆକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଇକି ଧୁଆ ହେଇଯାଇଛି। ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଆଉ ଏକ୍ସଟ୍ରା ପାଣି କିଛି ଦେବେନି, କାରଣ ବେଶୀ ପାଣି ଦେବା ଦ୍ୱାରା ତାର ଯେଉଁ ବଢ଼ିର ଯେଉଁ ବ୍ୟାଟରଟି ପାଣିଆ ହେଇଯିବ ଆଉ ଆମର ବଢ଼ି ଭଲସେ ହେଇପାରିବନି। ତ ଚାଲନ୍ତୁ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପତଳା କରିବେନି। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣେଇବେ। ଏମିତି ଫେଣେଇବା ଦ୍ୱାରା ଆମର ବଢ଼ିର କଲର୍ ବହୁତ ଧଳା ହୋଇଥାଏ, ବଢ଼ିଟି ହାଲକା ଏବଂ ମୁସମୁସିଆ ହୋଇଥାଏ। ଆମେ ଗୋଟେ ଟ୍ରିକ୍ ଅଛି, ଆପଣମାନେ ଜାଣିପାରିବେ ଯେ ବିରି ଭଲସେ ଫେଣେଇ ହେଇଛି କି ନାହିଁ। ତ ଚାଲନ୍ତୁ, ସେଇଟାକୁ ଆମେ ଟେଷ୍ଟ କରିନେବା। ଏ ବିରିରୁ କିଛି ନେବେ ଆଉ ଗୋଟେ ପାତ୍ରରେ ଏମିତି କିଛି ପାଣି ନେବେ। ସେ ପାଣି ଉପରେ ଏ ବିରିଟାକୁ ଏମିତି ପକାଇଦେବେ। ଦେଖନ୍ତୁ, ମୁଁ ପାଣିରେ ବିରିରୁ କିଛି ନେଇ ପକାଇ ଦେଇଛି ଆଉ ସେ ଯେଉଁ ବିରିଟା ପକାଇଲି ସେଇଟା ପୁରା ପାଣିରେ ଭାସୁଛି। ଭାସୁଛି ମାନେ ଜାଣିବେ ଯେ ସେ ବହୁତ ହାଲକା ହେଇଯାଇଛି, ସେଥିପାଇଁକା ପାଣିରେ ଭାସୁଛି। ଆଉ ଆମର ବିରି ବଢ଼ିଆ ସେ ଫେଣେଇ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ସେଥିରେ ଆମେ ଦେଖନ୍ତୁ, ମୁଁ କିଛି ଜିରା ନେଇଛି, ଜିରାକୁ ପକାଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଏଠି କିଛି ଚାଉଳକୁ ଏମିତି ବାଟି ନେଇଛି। ଏବେ ଏଇ ଯେଉଁ ଆମେ କୁଲାରେ ବଢ଼ି ପକାଇବା, ଆମେ ଏଇଥିରେ ତାକୁ ଏମିତି ଲଗେଇଦେବା, ଚାଉଳ ବଟାକୁ ଏମିତି ଲଗେଇଦେବା। ଏମିତି ଲଗେଇବା ଦ୍ୱାରା ଆମେ ଯେଉଁ ବଢ଼ି ପକାଇବା ସେ ବଢ଼ିଟି ବଢ଼ି ସେ ଛାଡ଼ି ଯାଇଥାଏ। ଦେଖନ୍ତୁ, କୁଲାରେ ତ ଆମର ଏ ଯେଉଁ ଚାଉଳ ବଟା ଆମେ ଦେଇଦେଇଛେ। ଏବେ ଖରାରେ କିଛି ସମୟ ରଖିଦେବା ଶୁଖିବା ପାଇଁ, ସେ ଶୁଖୁଥାଉ। ଏବେ ଚାଲନ୍ତୁ ଟିକେ ଆମ ବାଲକୋନି ଦେଖିଦେବା କ'ଣ କ'ଣ ଫୁଲ ସବୁ ଫୁଟିଛି। ଯେଉଁ ମନ୍ଦାର ଫୁଲର କଲର୍ଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ଗୋଟେ ଡାଲିଆ ଫୁଲ ବି ଫୁଟିଛି, ୟାର କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ଡାଲିଆରେ ଗୋଟେ ଛୋଟ କଢ଼ ବି ହେଇଛି, ଏଇଟା ବି ଫୁଲ ହେବ। ଏଇଠି ଦେଖନ୍ତୁ, ଗୋଲାପର ସବୁ ଛୋଟ ଛୋଟ ଫୁଲ ହେଇଛି, ଏ ଭଲସେ ଫୁଟିନି, କଢ଼ ବି ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି କଢ଼ ବି ହେଇଛି। ମୋତେ ଟିକେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ, ଗାର୍ଡ଼େନିଂ ମୋର ବହୁତ ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଗଛ କିଛି ଲଗେଇ ନେଇଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଗୋଲାପ ଫୁଲ, ୟାର କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଲୋଭେରା ଗଛ ବି ବହୁତ ବଢ଼ିଆ ହେଇଛି। ଆପଣମାନେ ତ ଜାଣିଥିବେ ଆଲୋଭେରା ଗଛଟି ଗୋଟେ ଔଷଧୀୟ ଗଛ ଅଟେ। ତାର କ୍ୱାଲିଟି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ତାପରେ ଏଇଟା ବି ଗୋଟେ ବାସ୍ତୁ ନିରାକରଣ ଗଛ ଅଟେ। ଦେଖନ୍ତୁ, ଏଇଟା ହେଉଛି ଅପରାଜିତା ଫୁଲ, ଆପଣମାନେ ତ ସମସ୍ତେ ଜାଣିଥିବେ। ଏଇଟା ଭଗବାନ ଶିବଙ୍କର ଅତି ପ୍ରିୟ ଫୁଲ ଅଟେ। ଦେଖନ୍ତୁ, ଏଠି ଛୋଟ ଛୋଟ ଗୋଲାପ ଫୁଲ ସବୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଯେଉଁ ଚାଉଳ ବଟା ଦେଇଥିଲେ କୁଲାରେ, ସେ ଏବେ ଶୁଖିଯାଇଛି। ଏବେ ଚାଲନ୍ତୁ, ଏହାର ଉପରେ ଆମେ ବଢ଼ି ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ବିରି ବଟା। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଯାଇଛି। ଆପଣ ପାଣି ହାତ ହେଇକିରି ହିଁ ବଢ଼ି ପକାଇବେ, କାରଣ ଏଇ ଯେଉଁ ବିରିଟା ହାତରେ ଲାଗିଯାଇଥାଏ, ସହଜରେ ଛାଡ଼ି ନଥାଏ ଆଉ ଆମେ ଭଲସେ ବଢ଼ି ପକାଇ ପାରିବାନି। ସେଥିପାଇଁ ଆଗେ ପାଣି ହାତ ହେଇଯିବେ।
ପାଣି ହାତ ହେଇଗଲେ ବିରିଟା ବଢ଼ିଆ ସେ ଛାଡ଼ିଯାଏ ହାତରୁ। ଆଉ ଟିକେ ବିରି ନେଇଯିବେ, ହାତରେ ତାକୁ ଏମିତି କରିଦେବେ, ଟିକେ ଏପଟ ସେପଟ ଟିକେ କରିକିରି ଏମିତି ଗୋଲ ଟାଇପ୍ର ଟିକେ କରିଦେବେ ଏମିତି। ତାପରେ ଆପଣ ଯେମିତି ଚାହୁଁଛନ୍ତି ଯେଉଁ ସାଇଜ୍ର, ସେଇ ସାଇଜ୍ର ବଡ଼ି ଆପଣ ପକେଇବେ। ମୁଁ ଏଠି ଖାଲି ବିରିରେ ହିଁ ବଡ଼ି ପକେଇଛି। ଆପଣମାନେ ଯଦି ମସଲା ବଡ଼ି କରିବାକୁ ଚାହାନ୍ତି, ତାହେଲେ ସେ ବିରିରେ କିଛି ପକେଇଦେବେ ଅଦା ଛେଚା, ବାଦାମ ଆଉ ଶୁଖିଲା ଲଙ୍କା ପକେଇକିରି ମସଲା ବଡ଼ି ବନେଇଦେବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମୋ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଏ ପ୍ଲାଷ୍ଟିକ୍ କୁଲାରେ ବଡ଼ି ପକେଇବା। ଏଇଟା ଯେହେତୁ ବାଉଁଶ କୁଲା, ଏଥିରେ ମୁଁ ଚାଉଳ ଗୁଣ୍ଡର ପେଷ୍ଟ ବନେଇକି ଦେଇଥିଲି ଆଉ କିନ୍ତୁ ଏଥିରେ କିଛି ସେମିତି ଦେବା ଦରକାର ନାହିଁ। ଏବେ ଖାଲି ପାଣି ହାତ ହେଇକିରି ଏମିତି ବିରି ଆଣିକିରି ଆମେ ପକେଇବା। ସିମ୍ପଲି ପକେଇବେ, କିଛି କରିବା ବି ଦରକାର ନାହିଁ। ଏ ବଢ଼ିଟିକୁ ଆପଣମାନେ 2ରୁ 3 ଦିନ ଟାଣ ଖରାରେ ଶୁଖେଇ ଦେବେ, ଯେମିତିକି ଏଥିରେ ଥିବା ଜଳୀୟ ଅଂଶ ସବୁ ଭଲସେ ଶୁଖିଯିବ। ଆଉ ସେଗୁଡ଼ିକ ଶୁଖିଗଲା ପରେ ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ସାଇତିକିରି ରଖିଦେବେ। ତ ଚାଲନ୍ତୁ, ଏବେ ଏ ବଢ଼ି ଗୁଡ଼ାକୁ ନେଇକିରି ଆମେ ଛାତ ଉପରେ ଖରାରେ ଶୁଖେଇଦେବା। ଆପଣମାନେ ତ ଏ ଭିଡ଼ିଓରେ କେମିତି ବଢ଼ି ପକା ହୁଏ ତାହା ଦେଖିଲେ ଏବଂ ଶିଖିଲେ। ତ ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।